ଯଦି ତମେ ତମ ଭଉଣୀ ଆଖିରେ ଲୁହ ଦେଖିପାରୁନ, ତାଙ୍କୁ କଷ୍ଟରେ ଦେଖିପାରିବନି ବୋଲି ସାଙ୍ଗରେ ନେଇ ବୁଲୁଛ, ତାହେଲେ ମୋଠୁ ମୋ ପରିବାର ଛଡ଼େଇ ନେଇ ମୋ ଆଖିରେ କେମିତି ଲୁହ ଦେଖିପାରୁଛ ପ୍ରଭୁ? କେମିତି ଲୁହ ଦେଖିପାରୁଛ ପ୍ରଭୁ? କେମିତି? କୋଟି କୋଟି ଲୋକଙ୍କର ତମ ଉପରେ ଭରସା ଓ ବିଶ୍ୱାସ ଅଛି, ହେଲେ ତମେ ମୋ ବିଶ୍ୱାସକୁ ଭାଙ୍ଗି ଦିଅନି ପ୍ରଭୁ, ମୋ ବିଶ୍ୱାସକୁ ଭାଙ୍ଗି ଦିଅନି। କୁହନ୍ତି ତମର ଏ ଯାତ୍ରା ସାରା ସଂସାରର କଷ୍ଟ ଦୁଃଖକୁ ଦୂର କରେ, କିନ୍ତୁ ତମ ସାମ୍ନାରେ ଏତେ ବଡ଼ ଅନ୍ୟାୟକୁ ତମେ କେମିତି ଦେଖିପାରୁଛ ପ୍ରଭୁ? କେମିତି ତମେ ସହୁଛ? ମୋ ପରିବାରକୁ ଫେରେଇ ଦିଅ ପ୍ରଭୁ, ମୋ ପରିବାରକୁ ରକ୍ଷା କର ପ୍ରଭୁ, ମୋ ପରିବାରକୁ ରକ୍ଷା କର। ତମର ଏ ଧର୍ମଯାତ୍ରାରେ ଏତେ ବଡ଼ ଅଧର୍ମ ହବାକୁ ଦିଅନି ପ୍ରଭୁ। ସେ ରୁଇକୁ ଜିତିବାକୁ ତମେ ଦିଅନି। କିଛି ତ କୁହ ପ୍ରଭୁ, କିଛି ତ କୁହ। ମୋ ପରିବାରକୁ ମୁଁ କୋଉଠି ଖୋଜିବି? ମୋ ପରିବାରକୁ ମୁଁ କେମିତି ପାଇବି ପ୍ରଭୁ, କୁହ ମତେ। ସେମାନେ କୋଉଠି ଅଛନ୍ତି? ମୁଁ ତାଙ୍କୁ କେମିତି ଖୋଜିବି ପ୍ରଭୁ? ପ୍ଲିଜ ମତେ କୁହ ପ୍ରଭୁ, କୁହ ମତେ।
ବାସ୍ ଆଉ କିଛି ସମୟର କଥା ଚିକି, ତାପରେ ତୋ ପରିବାରକୁ ସବୁଦିନ ପାଇଁ ତୋଠୁ ଦୂରେଇକି ମୁଁ ତୋତେ ପୁଣି ଥରେ ଅନାଥ କରିଦେବି।
ଆଜି ଯଦି ତମେ ଆଖି ବନ୍ଦ କରିଦବ ଆଉ ରୁଇର ଅନ୍ୟାୟକୁ ଏମିତି ଦେଖିବ, ଏମିତି ହବାକୁ ଦବ, ତାହେଲେ ତମ ଉପରୁ ସାରା ସଂସାରର ବିଶ୍ୱାସ ଭାଙ୍ଗିଯିବ ପ୍ରଭୁ। ତମର ଏ ମହାଯାତ୍ରା ମିଛ ବୋଲି ସାରା ସଂସାର ଜାଣିବେ। ଯଦି ତମେ ମୋ ସାଥ ନ ଦବ, ମୋ ପରିବାରକୁ ମତେ ନ ଫେରେଇବ, ତାହେଲେ ଠିକ ଅଛି, ମୁଁ ମାଇଣ୍ଡ କରିବିନି। କିନ୍ତୁ ମୋ ମମି ରାଣ ଖାଇକି କହୁଛି, ତମ ନାଁ ନେଇ ମୁଁ ନିଜକୁ ଶେଷ କରିଦେବି। ତମରି ସାମ୍ନାରେ ଶେଷ କରିଦେବି ମୁଁ ନିଜକୁ, ମୁଁ ଶେଷ କରିଦେବି।
ନିଜକୁ କଷ୍ଟ ଦେଇକି ତୁମେ ତମ ସମସ୍ୟାର ସମାଧାନ କରିପାରିବ।
ହେଲେ ସେ ତ କରିପାରିବେ ନା। ଯଦି ସେ ମୋ ପରିବାରକୁ ବଞ୍ଚେଇ ଦେଇ ମୋ ଜୀବନ ନେଇଯିବେ ନା, ତାହେଲେ ତାଙ୍କ ସାମ୍ନାରେ ମୁଁ ନିଜକୁ ଶେଷ କରିଦେବାକୁ ବି ଏଚିକି ମାଇଣ୍ଡ କରିବନି।
ହେଲେ ଭଗବାନ କେବେ ଜୀବନ ମାଗନ୍ତିନି, କେବଳ ଭକ୍ତର ଭକ୍ତି ଓ ବିଶ୍ୱାସ ଚାହାନ୍ତି।
ଭୁଲ କହିଲ, ସେ କେବଳ ପରୀକ୍ଷା ନିଅନ୍ତି ଆଉ ଅସହାୟକୁ ଅଧିକ ଅସହାୟ କରିବା ସହିତ ଅନ୍ୟାୟକୁ ସହି ଚାଲନ୍ତି। ଆଉ ସବୁଥର ପରେ ମୋତେ କେବଳ ଅନାଥ କରିବା ହିଁ ଜାଣିଛନ୍ତି।
ଏଇ ସଂସାରରେ କେହି ବି ଅନାଥ ନୁହନ୍ତି, କାହିଁକି ନା ସେ ହେଉଛନ୍ତି ସମସ୍ତଙ୍କର ନାଥ। ସେ କେବେ ଅନ୍ୟାୟ କି ଭୁଲକୁ ସହିପାରନ୍ତିନି। ସେ କେବଳ ଭକ୍ତକୁ ଉଚିତ ରାସ୍ତା ଦେଖାନ୍ତି।
ତାହେଲେ ମୋ ପାଇଁ ତାଙ୍କ ପାଖରେ କାହିଁକି ଉତ୍ତର ନାହିଁ? କାହିଁକି ସେ ମୋ ପାଖରେ ଏମିତି ଆଖି ବନ୍ଦ କରିଦେଇଛନ୍ତି?
ସେ ଆଖି ବନ୍ଦ କରିଦେଲେ ସବୁ କିଛି ଶେଷ ହୋଇଯିବ। ସେ ଆଖି ଖୋଲିଛନ୍ତି ବୋଲି ତ ଏ ସଂସାର ଚାଲିଛି। ପ୍ରତିଟି କଥାରେ ତାଙ୍କର ନିଶ୍ଚୟ କିଛି ନା କିଛି ଉଦ୍ଦେଶ୍ୟ ଥାଏ। ତାଙ୍କ ଲୀଳା ହିଁ ସେମିତି, ଯିଏ ବୁଝିଛି ସେ ପାରି ହୋଇଛି, ଯିଏ ନ ବୁଝିଛି ସେ ତାଙ୍କୁ ହିଁ ଦୋଷ ଦେଇଛି। ସେ ତୁମକୁ ନିଶ୍ଚୟ କିଛି ଇସାରା ଦେଇଥିବେ, ହୁଏତ ତମେ ବୁଝିପାରୁନଥିବ।
ଠିକ କହିଛନ୍ତି ଆପଣ, ସେ ମୋତେ ଇସାରା ଦେଇଥିଲେ। ମୁଁ ହିଁ ମୂର୍ଖ, ମୁଁ ବୁଝିପାରିଲିନି। ଧନ୍ୟବାଦ ପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ତମ ମତେ କ୍ଷମା କରିଦେବ ପ୍ରଭୁ। ଏବେ ତମ ଇସାରା ହିସାବରେ ମତେ ମୋ ପରିବାର ପାଖରେ ପହଞ୍ଚିବାକୁ ପଡ଼ିବ।
ଏ ଲଢ଼େଇ ତୋ ନିଜର, ସେଥିପାଇଁ ତତେ ହିଁ ଲଢ଼ିବାକୁ ହେବ। ଆଉ ତତେ ଏ ସଂସାରକୁ ଦେଖେଇବାକୁ ହେବ ଧର୍ମ ଓ ସତ୍ୟତାର ଆଗରେ ଅସତ୍ୟର କିଛି ହିଁ ମୂଲ୍ୟ ନାହିଁ। ସବୁବେଳେ ପାପ ଓ ପାପୀଙ୍କର ବିନାଶ ହିଁ ହୁଏ। ସେ ତୁମକୁ ନିଶ୍ଚୟ କିଛି ଇସାରା ଦେଇଥିବେ, ହୁଏତ ତମେ ବୁଝିପାରୁନଥିବ।
ଠିକ ଅଛି, ମୁଁ ରାବଣ, ମୁଁ ମାନୁଛି ମୁଁ ରାବଣ, କ'ଣ ହେଇଗଲା ସେଠୁ? କିନ୍ତୁ ଏଇ ରାବଣ ଆଜି ତୋ ସାଙ୍ଗରେ ତୋର ଅଯୋଧ୍ୟାକୁ ଜାଳି ପୋଡ଼ିକି ପାଉଁଶ କରିଦବ।
ଜୟ ଜଗନ୍ନାଥ।
ମାଲିକେ ୟା ମୋ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଜେଜେମା, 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 ଆପଣ ଠିକ ଅଛନ୍ତି ନା? ଜେଜେମା,
ମୁଁ ଠିକ ଅଛି। ଖୋଲ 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 ଖୋଲ, ମୁଁ ଠିକ ଅଛି, ଖୋଲ। ମୁଁ ଠିକ ଅଛି, ମୁଁ ଠିକ ଅଛି, ତୁ ସେମାନଙ୍କୁ ଖୋଲ।
ଜେଜେମା, ଆପଣ ମମକୁ ଖୋଲନ୍ତୁ, ବାପାଙ୍କୁ ଖୋଲନ୍ତୁ। ଆପଣ ଠିକ ଅଛନ୍ତି ନା?
ହଁ ମା, ହଁ ମା, ମୁଁ ଠିକ ଅଛି। ମା, ତୁ ଜମା ବ୍ୟସ୍ତ ନା, ତୁ ଯା, ତୁ ଯା, ମମକୁ ଖୋଲ, ମୁଁ ରାମକୁ ଖୋଲୁଛି, ଯା।
ମା, ଆପଣ ଠିକ ଅଛନ୍ତି ନା?
ଚିକି, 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 ତୁ ଠିକ ଅଛୁ ନା ମା? ତୋର କିଛି ହେଇନି ତ?
ଯଦି ମମି ମୋ ସହିତ ଅଛନ୍ତି ତାହେଲେ ମୋର କ'ଣ ହେଇପାରିବ? ସେ ତ ମୋତେ ଆପଣ ସମସ୍ତଙ୍କ ପାଖକୁ ପଠେଇଛନ୍ତି। ମୁଁ ଠିକ ଅଛି, ଆପଣ ସମସ୍ତେ ଠିକ ଅଛନ୍ତି ନା?
ଆଜିଠୁ ଏ ଅଗସ୍ତି ନିବାସରେ କେବଳ ଅସତ୍ୟର ହିଁ ରାଜ, ମାନେ ମୋର ହିଁ ରାଜ।
ଚାଲନ୍ତୁ, ଆମେ ସମସ୍ତେ ବି ବାହାରକୁ, ବାହାରକୁ ଚାଲନ୍ତୁ।
ଚାଲ, ଆସ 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 ସବୁ, ଚାଲ, ଜଲ୍ଦି ଆସ, ଜଲ୍ଦି ଆସ,
ଚାଲ।
Thank you, thank you so much Chiki. ତମେ ଆମ ସମସ୍ତଙ୍କୁ ବହୁତ କଷ୍ଟରେ ଖୋଜିକି ପାଇଗଲ। Thank you.
English medium, ସମସ୍ତେ ଠିକ ଅଛନ୍ତି ନା? କାହାର କିଛି ହେଇନି ନା? ତମର କିଛି ହେଇନି ନା?
ଚିକି, ସେ ରୋହି ତମର କିଛି କ୍ଷତି କରିନି ତ? ହଁ।
ଠିକ ଅଛି।
Thank you again Chiki. ତମେ ଯଦି ଆମ ସମସ୍ତଙ୍କୁ ଖୋଜିକି ପାଇନଥାନ୍ତ, ତାହେଲେ ସବୁ କିଛି ଶେଷ ହେଇଯାଇଥାନ୍ତା। My stupid girl.
ମାନେ ବି ଷ୍ଟୁପିଡ କଥା କିଏ କହୁଛି?
ନଥିଲେ ନୀଳ ସାଗର ନଦୀକୁ ପଚାରେ କିଏ, କାହିଁକି ଫୁଟିବ ଫୁଲ ନଥିଲେ ଭଁରଟିଏ।
ଇଂଲିଶ ମିଡିୟମ, ଆମ କାହାଣୀ ଏତେ ସିମ୍ପଲ ନୁହଁ ଯେ ସେ ରୁହିର କଚ୍ଚା ପ୍ଲାନରେ ଶେଷ ହେଇଯିବ।
ମୋ ପାଇଁ କି ତୋର
ଆମର ଏ କାହାଣୀ ସମସ୍ତଙ୍କ ପାଇଁ ଉଦାହରଣ ଆଉ ସମସ୍ତଙ୍କୁ ଭଲ ପାଇବାର ଏକ ନୂଆ ରାସ୍ତା ଦେଖେଇବ।
ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ଲିଭେନା ତାଙ୍କ ପ୍ରେମ ଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନୀ ଅଧୁରା ରହି। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଇଂଲିଶ ମିଡିୟମ, ଆମର ଶେଷ ଯୁଦ୍ଧ ଏବେ ବି ବାକି ଅଛି। ଆମକୁ ଏବେ ହିଁ ଯିବାକୁ ହବ ଆଉ ସେ ଖେଳକୁ ଏବେ ହିଁ ଦି ଏଣ୍ଡ କରିବାକୁ ହବ।
ଚାଲ ଚିକି। ଆଗରୁ ଥରେ ତମମାନେ ମୋ ଫ୍ୟାମିଲିର ଏମିତି କ୍ଷତି କରିବା ପାଇଁ ଚେଷ୍ଟା କରିଥିଲ, ସେତେବେଳେ ମୁଁ କିଛି ବି କରିପାରିନଥିଲି। ଆଉ ଏବେ ତମେମାନେ ମୋର କିଛି ବି କରିପାରିବନି।